2 ଦିନ ପରେ ଆସୁଛି ନୂଆଁଖାଇ ପର୍ବ। ଆଉ ଏଇ ନୂଆଁଖାଇ ପର୍ବରେ ମାଝିଗୁଡ଼ା ହାଟରେ ଆଜି ଦେଶୀ କୁକୁଡ଼ାର ବେଶ ଚାହିଦା ରହିଛି। ଆମ ସହିତ ଗ୍ରାହକ ଅଛନ୍ତି ଆଉ ବେପାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି ଆଉ ନୂଆଁଖାଇ ପର୍ବ ଆପଣଙ୍କୁ ଶୁଭେଚ୍ଛା। ତ କ'ଣ କହିବେ, କୁକୁଡ଼ା କିଣିଲେ, ଦେଶୀ କୁକୁଡ଼ା କିଣିଲେ, କେମିତି ଅଛି ରେଟ୍?
ଏଇଟା ଆମର ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ। ଏଠି ଆମର ବଡ଼ ହାଟ ହୁଏ। ଆଉ ବର୍ତ୍ତମାନ ଆମର ନୂଆଖିଆ ଉପଲକ୍ଷେ କୁକୁଡ଼ା ଆଉ ଛୁଇଁ ହେଉନାହିଁ ରେ ବାପା, କୁକୁଡ଼ା ରେଟ୍ ବହୁତ ବଢ଼ିଛି।
ଆପଣ ଯୋଉ କୁକୁଡ଼ା କିଣିଲେ, କେତେ କ'ଣ ରେଟ୍ ଦେଇ କିଣିଲେ?
ବର୍ତ୍ତମାନ ଏଇଟା ଅଧା କିଲୋରୁ 600 ଗ୍ରାମ ହେବ, ଏଇଟା 700 ଟଙ୍କା ଦେଲି। ଆଉ ନୂଆଖାଇ କିଣିବାକୁ ବାଧ୍ୟ। ବର୍ଷ ସାରା, ବର୍ଷ ଯାକର ଏଇଟା ହେଉଛି ଆମର ଗୋଟେ ନୂଆ ପର୍ବ।
ଆଉ ନୂଆଁଖାଇ ପର୍ବରେ ଆଉ ସବୁ କ'ଣ କ'ଣ କିଣିଲେଣି?
ନୂଆଖାଇ ପର୍ବରେ ଆମର କିଣା ହୁଏ ସାରୁ, ଆଳୁ, ବାଇଗଣ, ଭେଣ୍ଡି, ଆଉ ନୂଆ ଧାନ, ପାରା। ଆମର ପରମ୍ପରା ଅଛି। ଏଇଟା ତ ଆମର କେବିକେ ଜିଲ୍ଲାରେ ଯାଉଛି। ଆଉ ସେଇ ହିସାବରେ ଆମେ ଧରତୀ ମାତାକୁ ଆମେ ପୂଜା କରିବୁ, ତାପରେ ଆମେ ଖାଇବୁ। ଛେଳି କିଣା ହେଲା, କୁକୁଡ଼ା କିଣା ହେଉଛି।
ଆଉ ନୂଆ ଡ୍ରେସ୍ କିଣିଲେ?
ନୂଆ ଡ୍ରେସ୍ ନ କିଣି ପାରିଲେ ବି ତୁବାଲ ଖଣ୍ଡେ କିଣୁଛୁ ଆଉ।
ଆଚ୍ଛା, ତ ଏଇ ବର୍ଷ ନୂଆଖାଇରେ ମାନେ ଯୋଉ ଦେଶୀ କୁକୁଡ଼ାର ରେଟ୍ଟା ବହୁତ ପ୍ରବଳ ଅଛି।
ହଁ। ହଁ, ପ୍ରବଳ ରେଟ୍।
ଆଚ୍ଛା,
ହେଲେ ବି ଲୋକ ତ କିଣିବାକୁ ବାଧ୍ୟ।
କେଜି ପିଛା କେତେ ରହିଛି?
କେଜି ସେମିତି ତ କହିହେବ ନାହିଁ, ତଥାପି ମୁଁ ଭାବୁଛି ଏଇଟା ତ ଅଧା କେଜି କି କ'ଣ ହବ।
ହଁ,
ମୁଁ 700 ଟଙ୍କା।
ଆଚ୍ଛା, ତାମାନେ 1400 ଟଙ୍କା ଖଣ୍ଡେ ପାଖାପାଖି।
ଆସିଛି ଆଜ୍ଞା କୁକୁଡ଼ା କିଣିବା ପାଇଁ।
କୁକୁଡ଼ା କିଣିଲେଣି?
ରେଟ୍ ବେଶୀ ରେଟ୍ ହେଇଯାଉଛି ଆଜ୍ଞା, 1200 1300 ଗୋଟେ ଗୋଟେ ଗଞ୍ଜା।
ଆଚ୍ଛା।
ନା, ମାଗିଲିନି, 800 900 ଏମିତି ତ ମାଗୁଛି। ଆଉ 1200 1300 ବୋଇଲେ କେତେ ମାଗିବ ଆଜ୍ଞା? କିଣୁଛି ମାନେ ଲାଡ଼ିମାନଙ୍କୁ ପୋଷିବା ପାଇଁ, ନୂଆଖାଇ ପୂଜା ପାଇଁ।
ଓହୋ।
କିଣି ନାହିଁ ତ ଆଜ୍ଞା, ପୂଜା ଲାଗବ ଆଜ୍ଞା।
ଓହୋ।
ନୂଆଖାଇ ପାଇଁ କୁକୁଡ଼ା ଦରକାର ଆମକୁ।
ହଁ, କେତେଟା ଖଣ୍ଡେ କିଣିବେ?
ଗୋଟେ ତ ଘର ଗୋଟେ ଲେଖା ପୂଜା ହେବ ଆଉ।
ଆଚ୍ଛା, କ'ଣ କୁକୁଡ଼ା କିଣିଲେ?
ହଇ।
କେତେ ଟଙ୍କା ଦେଲେ?
300 ଟଙ୍କା ଦୁଇଟା ନୂଆଖାଇ।
ନୂଆଖାଇ ପାଇଁ କେତେଟା କିଣିଲେ?
ଦୁଇଟା।
ଏ ଛୋଟ ଛୋଟ ଅଛି।
ଛୋଟଟା ଏକା, ପଇସା ଥିଲେ ତ ବଡ଼ଟା କିଣିବୁ।
ଓ, କେତେ ଟଙ୍କାରେ କିଣିଲେ ଏଇଟା?
300ର।
ଭଲ ଶସ୍ତାରେ ମିଳିଛି ହେଲେ।
150 ଲେଖା ଆଜ୍ଞା।
ହଁ। ଯେଉଁ ମାଝିଗୁଡ଼ା ହାଟ ରହିଛି, ଏ ହାଟ ସାପ୍ତାହିକ ହାଟ। ଆଉ ଏଇ ହାଟରେ ଆଜି ଦେଶୀ କୁକୁଡ଼ାର ବେଶ ଚାହିଦା ରହିଛି, କାରଣ 2 ଦିନ ପରେ ଆସୁଛି ଆମର ପର୍ବ, ନୂଆଁଖାଇ ପର୍ବ। ଆମ ସହିତ ବେପାରୀ ଅଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ ନୂଆଁଖାଇ ପର୍ବରେ ଆପଣଙ୍କର ବେପାର କେମିତି ହେଉଛି? କେତେ କ'ଣ ମାନେ କୁକୁଡ଼ା ବିକିଲେଣି?
ବିକିଲୁନି ଆଜ୍ଞା, ଗୋଟେ 20ଟା ଖଣ୍ଡେ ଆଉ।
ଆଉ କ'ଣ ରେଟ୍ କେମିତି ଅଛି?
ରେଟ୍ ତ ବହୁତ ରେଟ୍ ଅଛି ଆଉ ନୂଆଖିଆ ବଜାର ତ ଆଉ।
ଆଚ୍ଛା, କ'ଣ କେତେ ଲେଖି ବିକୁଛନ୍ତି?
ଆଜ୍ଞା, ବିକୁଛୁ ଦେଖିକିନା, କିଲୋ କିଲୋ ତ ବିକୁ ନାହିଁ, ଖାଲି ପିସ୍ ହିସାବରେ 800 900 1000 ଏମିତି 1200 ବିକା ହଉଛି।
ଆପଣଙ୍କ ପାଖରେ ସବୁଠୁ ହାଇ ରେଟ୍ କୁକୁଡ଼ା କେତେ ଟଙ୍କାର ବାଲା ଅଛି?
ହାଇ ରେଟ୍ 1200 1300 ଏମିତି ଅଛି, 1500 ଯାଏଁ ଅଛି।
ଆଚ୍ଛା, ବିକୁଛନ୍ତି। କେତେଟା ବିକିଲେଣି ଆଜି? କେତେ ବେପାର କଲେଣି?
20ଟା ବିକ୍ରି ହେଲାଣି ଆଜ୍ଞା।
କେତେ ଟଙ୍କା ଖଣ୍ଡେ କମେଇଲେଣି?
20ଟା ବୋଲେ ବେଶୀ ନହେଲେ ଗୋଟେ 7-8 ହଜାର ହେବ।
ଆଚ୍ଛା, 7-8 ହଜାର ଟଙ୍କା କମେଇଲେଣି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଏ ହେଲା ମାଝିଗୁଡ଼ା ସାପ୍ତାହିକ ହାଟ। ଆଉ ଏଇ ହାଟରେ ଦେଶୀ କୁକୁଡ଼ାର ଆଜି ବେଶ ଚାହିଦା ରହିଛି। ଯଦି ଆପଣମାନେ ମଧ୍ୟ ମାଝିଗୁଡ଼ା ହାଟକୁ ଆସିବା ପାଇଁ ଚାହାନ୍ତି, ତାହେଲେ ରାୟଗଡ଼ାରୁ ମାତ୍ର 50 କିଲୋମିଟର ଦୂର ଏଇ ମାଝିଗୁଡ଼ା ମଙ୍ଗଳବାର ସାପ୍ତାହିକ ହାଟ। ଆଉ ଆସି ଏଇ ଦେଶୀ କୁକୁଡ଼ା ନେଇପାରନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।